ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଓଡ଼ିଶାର ବିଧାୟକ। ଏନେଇ ଆସନ୍ତାକାଲି ଦିଲ୍ଲୀ ଅଭିମୁଖେ ବାହାରିବେ ଓଡ଼ିଶାର 26 ଜଣ ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ସମସ୍ତ ବିଧାୟକ ଦିଲ୍ଲୀ ଯିବେ। ସେ ମଧ୍ୟରେ ବିଜେଡିର 15 ଜଣ, କଂଗ୍ରେସର 3 ଜଣ, ବିଜେପିର 6 ଏବଂ ସିପିଆଇର ଜଣେ ବିଧାୟକ ଅଛନ୍ତି। ଆସନ୍ତା 3 ତାରିଖ ଦିନ ସମସ୍ତ ବିଧାୟକ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦାୟିତ୍ୱ ନେବା ପରେ ପରେ ଇଏ ପ୍ରଥମ ଥର ପାଇଁ ଏ ସମସ୍ତ ବିଧାୟକ ଏକାଠି ହୋଇ ରାଷ୍ଟ୍ରପତିଙ୍କୁ ଭେଟିବାକୁ ଯାଉଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିବେ ଓଡ଼ିଶାର ବିଧାୟକ। ଏନେଇ ଆସନ୍ତାକାଲି ଦିଲ୍ଲୀ ଅଭିମୁଖେ ବାହାରିବେ ଓଡ଼ିଶାର 26 ଜଣ ବିଧାୟକ। ତ ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ସମସ୍ତ ବିଧାୟକ ଦିଲ୍ଲୀ ଯିବେ। ସେ ମଧ୍ୟରେ ବିଜେଡିର 15 ଜଣ, କଂଗ୍ରେସର 3 ଜଣ, ବିଜେପିର 6 ଜଣ ଏବଂ ସିପିଆଇର ଜଣେ ବିଧାୟକ ଅଛନ୍ତି। ଆସନ୍ତା 3 ତାରିଖ ଦିନ ସମସ୍ତ ବିଧାୟକ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ହରିହର, ଇଏ ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ପରେ ପ୍ରଥମ ଥର ପାଇଁ ବୋଧହୁଏ ସମସ୍ତ ବିଧାୟକ ଏକାଠି ହୋଇ, ପ୍ରାୟତଃ ତିନି ଦଳର ବିଧାୟକମାନେ ଏକାଠି ହୋଇ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ଯାଉଛନ୍ତି ଏବଂ ଜାଣିବାକୁ ଚାହିଁବି କିଭଳି କ'ଣ ସିଡ୍ୟୁଲ୍ ରହିଛି ସେମାନଙ୍କର, ତା ସହିତ କୌଣସି ସେଭଳି ପ୍ରସଙ୍ଗ ରହିବ କି ଯେଉଁ ପ୍ରସଙ୍ଗରେ ହୁଏତ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ଆଲୋଚନା ମଧ୍ୟ କରାଯିବ?
ନିଶ୍ଚିତ ଭାବେ ବାଚସ୍ପତି ବିକ୍ରମ ବିଧାୟକମାନଙ୍କ ଟିମ୍ ଗସ୍ତ କରୁଛନ୍ତି ଏବଂ 3 ତାରିଖ ଦିନ ଦ୍ରୌପଦୀ ମୁର୍ମୁ ଯିବେ ଏବଂ ସହିତ ଆଲୋଚନା କରିବେ। ପାଖାପାଖି।
ଯାନ୍ତ୍ରିକ ତ୍ରୁଟି ରହୁଛି, ଆମେ ଯୋଗାଯୋଗ କରିବା ପାଇଁ ହରିଙ୍କ ସହିତ ଚେଷ୍ଟା କରୁଛୁ ଯେ ଦେଖିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ଭେଟିବା ପାଇଁ ଓଡ଼ିଶାର ବିଧାୟକମାନେ ଯିବେ ଏବଂ ଏନେଇ ଆସନ୍ତାକାଲି ଦିଲ୍ଲୀ ଅଭିମୁଖେ ବାହାରିବେ ଓଡ଼ିଶାର 26 ଜଣ ବିଧାୟକ। ବାଚସ୍ପତି ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ସମସ୍ତ ବିଧାୟକ ଦିଲ୍ଲୀ ଯିବେ। ସେ ମଧ୍ୟରେ ବିଜେଡିର 15 ଜଣ, କଂଗ୍ରେସର 3, ବିଜେପିର 6 ଏବଂ ସିପିଆଇର ଜଣେ ବିଧାୟକ ଅଛନ୍ତି ଏବଂ ଆସନ୍ତା 3 ତାରିଖ ଦିନ ସମସ୍ତ ବିଧାୟକ ରାଷ୍ଟ୍ରପତିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ସମୟରେ ଆମ ଚିଫ୍ ରିପୋର୍ଟର ହରିହରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ।